ଭୁବନେଶ୍ୱର ଓ ୟୁଏଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି। 2015ରୁ ଭୁବନେଶ୍ୱରକୁ ବିଦେଶୀ ଯାତ୍ରା ତଥା ପର୍ଯ୍ୟଟକ ଓ ଏନ୍ଆର୍ଆଇଙ୍କ ସଂଖ୍ୟା ବଢ଼ିଛି। ଭୁବନେଶ୍ୱର ସିଧାସଳଖ ବିମାନ ସେବା ଦ୍ୱାରା ମଧ୍ୟପ୍ରାଚ୍ୟରେ କାମ କରୁଥିବା ଓଡ଼ିଆ ଲୋକମାନେ ଉପକୃତ ହେବେ। ବିଶେଷକରି ଆବୁଧାବି, ଦୁବାଇ, ସାରଜା, ରିୟାଦ, ବାହାରିନ୍ ଓ ଅନ୍ୟାନ୍ୟ ଉପସାଗରୀୟ ଦେଶରେ କାମ କରୁଥିବା ଓଡ଼ିଆ ଲୋକ ଉପକୃତ ହେବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ପ୍ରସ୍ତାବିତ ବିମାନ ସେବା ଭାରତ ଓ ୟୁଏଇ ସମ୍ପର୍କକୁ ମଜବୁତ କରିବା ସହ ଦୁଇ ଦେଶର ବ୍ୟବସାୟକୁ ବଢ଼ାଇବାରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଲେଖିଛନ୍ତି। ଭୁବନେଶ୍ୱର ଓ ୟୁଏଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି। 2015ରୁ ଭୁବନେଶ୍ୱରକୁ ବିଦେଶୀ ଯାତ୍ରା ତଥା ପର୍ଯ୍ୟଟକ ଓ ଏନ୍ଆର୍ଆଇଙ୍କ ସଂଖ୍ୟା ବଢ଼ିଛି। ଭୁବନେଶ୍ୱର ସିଧାସଳଖ ବିମାନ ସେବା ଦ୍ୱାରା ମଧ୍ୟପ୍ରାଚ୍ୟରେ କାମ କରୁଥିବା ଓଡ଼ିଆ ଲୋକମାନେ ଉପକୃତ ହେବେ। ବିଶେଷକରି ଆବୁଧାବି, ଦୁବାଇ, ସାରଜା, ରିୟାଦ, ବାହାରିନ୍ ଓ ଅନ୍ୟାନ୍ୟ ଉପସାଗରୀୟ ଦେଶରେ କାମ କରୁଥିବା ଓଡ଼ିଆ ଲୋକ ଉପକୃତ ହେବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ପ୍ରସ୍ତାବିତ ବିମାନ ସେବା ଭାରତ ଓ ୟୁଏଇ ସମ୍ପର୍କକୁ ମଜବୁତ କରିବା ସହ ଦୁଇ ଦେଶର ବ୍ୟବସାୟକୁ ବଢ଼ାଇବାରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଲେଖିଛନ୍ତି।